ପୁରୀର ଶଙ୍କରାଚାର୍ଯ୍ୟଙ୍କୁ ନେଇ ଖବରଟି ରହିଛି। ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ଅପରାଧିକ ଧମକ, ଯାହାକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ତୁରନ୍ତ ପଦକ୍ଷେପ ନେବାକୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପ୍ରଶାସକ ଶୁଭ୍ରାଂଶୁ ଶେଖର ମହାନ୍ତି ଏହି ଚିଠି ମୁଖ୍ୟମନ୍ତ୍ରୀଙ୍କ ସମେତ 15ଟି ବିଭାଗ ମୁଖ୍ୟଙ୍କୁ ପଠାଇଛନ୍ତି। ତୁରନ୍ତ ମଠର ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା, ମଠକୁ ଚାରି ଦିଗରୁ ସୁପ୍ରଶସ୍ତ ରାସ୍ତା ନିର୍ମାଣ କରିବା, ରାସ୍ତାଗୁଡ଼ିକୁ ଭଲ ଭାବେ ସଫେଇ କରିବାକୁ ନିବେଦନ କରିଛନ୍ତି। ପୀଠକୁ ପ୍ରାୟତଃ ଭିଭିଆଇପି, ଭିଆଇପିଙ୍କୁ ଆସୁଥିବାରୁ ସେମାନଙ୍କ ସୁରକ୍ଷା, ମଠାଧୀଶଙ୍କ ସୁରକ୍ଷା, ମଠବାସୀଙ୍କ ସୁରକ୍ଷା ନିମନ୍ତେ ପଦକ୍ଷେପ ଲୋଡ଼ିଛନ୍ତି। ଏଭଳି ଚିଠି ପାଇବା ପରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତୁରନ୍ତ ପଦକ୍ଷେପ ନେଇଛି। ଆଇନ ସଚିବ, ନଗର ଉନ୍ନୟନ ସଚିବ, ପୂର୍ତ୍ତ ବିଭାଗ କମିଶନର ତଥା ସଚିବ, ରାଜସ୍ୱ ଆୟୁକ୍ତ, ପୁରୀ ଜିଲ୍ଲାପାଳଙ୍କୁ ତୁରନ୍ତ ପରିସ୍ଥିତିକୁ ଯାଞ୍ଚ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ସଚିବ।
ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ମିଳୁଛି ଅପରାଧିକ ଧମକ। ନିହାତି ଭାବରେ ଏକ ସାଂଘାତିକ କଥା ପ୍ରିୟଙ୍କା, କାରଣ ତାଙ୍କ ଜୀବନ ପ୍ରତି ବିପଦ ଥିବା କୁହାଯାଉଛି।
ନିହାତି।
ତୁରନ୍ତ ପଦକ୍ଷେପ ନେବାକୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପ୍ରଶାସକ ଯିଏ ରହିଛନ୍ତି ଶୁଭ୍ରାଂଶୁ ଶେଖର ମହାନ୍ତି, ସେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସମେତ 15ଟି ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି। ତୁରନ୍ତ ମଠର ସୁରକ୍ଷା ନିମନ୍ତେ ପଦକ୍ଷେପ ନେବା, ମଠକୁ ଚାରିଦିଗରୁ ସୁପ୍ରଶସ୍ତ ରାସ୍ତା ନିର୍ମାଣ କରିବା, ରାସ୍ତାଗୁଡ଼ିକୁ ଭଲ ଭାବେ ସଫେଇ କରିବାକୁ ସେ ନିବେଦନ କରିଛନ୍ତି। ଏହା ସହିତ ତାଙ୍କର ଯିଏ ପିଆର ରହିଛନ୍ତି ଗୋବର୍ଦ୍ଧନ ପୀଠର ମନୋଜ ରଥ, ସେ ମଧ୍ୟ କିଛି ସମୟ ତଳେ ପ୍ରତିକ୍ରିୟା ରଖି କହୁଥିଲେ ଯେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ସେ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାଙ୍କ କହିବା କଥା ଯେ ଯେହେତୁ ପୀଠକୁ ଅନେକ ସମୟରେ ଭିଭିଆଇପି, ଭିଆଇପି ମାନେ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ସହିତ ମଠାଧୀଶଙ୍କ ସୁରକ୍ଷା, ମଠବାସୀଙ୍କ ସୁରକ୍ଷା ନିମନ୍ତେ ସେ ପଦକ୍ଷେପ ଲୋଡ଼ିଛନ୍ତି। ଏବଂ ଏ ଚିଠି ପାଇବା ପରେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତୁରନ୍ତ ପଦକ୍ଷେପ ନେଇଛି। ଆଇନ ସଚିବଙ୍କ କଥା କୁହନ୍ତୁ, ନଗର ଉନ୍ନୟନ ସଚିବ, ପୂର୍ତ୍ତ ବିଭାଗ କମିଶନର ତଥା ସଚିବ, ରାଜସ୍ୱ ଆୟୁକ୍ତ, ପୁରୀ ଜିଲ୍ଲାପାଳଙ୍କୁ ତୁରନ୍ତ ପରିସ୍ଥିତିକୁ ଯାଞ୍ଚ କରି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ସଚିବ। ଏବଂ ସମସ୍ତଙ୍କର ନଜର ରହିଛି ଏ ଘଟଣା ପରେ, କାରଣ ଯେଭଳି ଭାବରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଅପରାଧିକ ଧମକ ଆସିଛି, ଗୋଟେ ଇଏ ବଡ଼ ପ୍ରଶ୍ନ ଯେ ତାଙ୍କର ସୁରକ୍ଷାକୁ ନେଇ।
ନିହାତି ଭାବେ ନଳିନୀ, ଆପଣ ଯାହା କହୁଛନ୍ତି ସୁରକ୍ଷାକୁ ନେଇ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସିଲାଣି, ତାହା ପଦକ୍ଷେପ ନେବାର ଆବଶ୍ୟକତା ହୋଇପଡୁଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ସମେତ ଯେହେତୁ 15ଟି ବିଭାଗକୁ ମୁଖ୍ୟଙ୍କୁ ମଧ୍ୟ ପଠାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତୁରନ୍ତ ପଦକ୍ଷେପ ଯେଭଳି ଭାବେ ନିଆଯିବା ଦରକାର। ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ପ୍ରଶାସକ ଯିଏକି ଶୁଭ୍ରାଂଶୁ ଶେଖର ମହାନ୍ତି ମଧ୍ୟ ଏହି ଚିଠି ଲେଖିଛନ୍ତି। ଦେଖାଯାଉ କିଭଳି ପଦକ୍ଷେପ ନିଆଯାଉଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଗୋବର୍ଦ୍ଧନ ପୀଠର ପିଆରଓ ମନୋଜ ରଥ ବର୍ତ୍ତମାନ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଚିଠି ପଠାଇ ସାରିବା ପରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ପାଖରେ କୌଣସି ବିଧିବଦ୍ଧ ସୂଚନା ନାହିଁ, ସରକାରଙ୍କର କୌଣସି ଅଧିକାରୀ ଯୋଗାଯୋଗ କରିନାହାନ୍ତି। କିନ୍ତୁ କେବଳ ପତ୍ର ଆମେ ପାଇଛୁ ଯେ ସେ ବିଭିନ୍ନ ପଦାଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବିଷୟରେ ଯାଞ୍ଚ କରିବା ପାଇଁ।
ହଁ, ଆଜ୍ଞା, ଶ୍ରୀଯୁକ୍ତ ରଥ, ହଠାତ୍ କାହିଁକି ଏଭଳି ଭାବରେ ଅଭିଯୋଗ ନେଇ ଆପଣ ସାମ୍ନାକୁ ଆସିଲେ? ପ୍ରକୃତରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଫୋନ ମାଧ୍ୟମରେ ଧମକ ମିଳୁଛି ନା ଚିଠି ମାଧ୍ୟମରେ ଧମକ ମିଳୁଛି? କେଉଁଭଳି ଢଙ୍ଗରେ ତାଙ୍କୁ ଧମକ ମିଳୁଛି?
ଦେଖନ୍ତୁ, ଗୋବର୍ଦ୍ଧନ ପୀଠ ଗୋଟେ ପାରମ୍ପରିକ ପୀଠ, 2500 ବର୍ଷର ପୀଠ ଏବଂ ଏ ପୀଠର ଚତୁଃପାର୍ଶ୍ୱ ଯୋଉପରି ଭାବରେ ଅଛି ବର୍ତ୍ତମାନ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଅସାମାଜିକ ବ୍ୟକ୍ତିମାନେ ଅନୁପ୍ରବେଶ କରୁଛନ୍ତି, ସନ୍ଦିଗ୍ଧ ଆଚରଣ କରୁଛନ୍ତି। ଏବଂ କିଛି ଦିନ ତଳେ ଆପଣ ଶୁଣିଥିବେ ମଠ ସାମ୍ନାରେ ଅସାମାଜିକ କାର୍ଯ୍ୟକଳାପ ଘଟିଲା ଏବଂ ବୋମା ବିସ୍ଫୋରଣ ଭଳିଆ ମଧ୍ୟ ଘଟଣା ଘଟିଲା। ଏବଂ ଅତୀତରେ ଆମେ ମଧ୍ୟ ଗଣମାଧ୍ୟମରେ ଶୁଣିଛେ ବା ଦେଖିଛେ ଯେ ଅଲକାଇଦା ଠାରୁ ଆରମ୍ଭ କରି ବିଭିନ୍ନ ନକ୍ସଲ ସଂଗଠନ ତରଫରୁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ପତ୍ର ଆସିଛି ଏବଂ ସେ ସମ୍ପର୍କରେ ମଧ୍ୟ ସରକାର ସଚେତନ ଅଛନ୍ତି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ସେଭଳିଆ କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ହାତକୁ ନିଆଯାଉ ନାହିଁ, ଯାହାଦ୍ୱାରା ଚତୁଃପାର୍ଶ୍ୱ ମାନେ ଜବରଦଖଲ ମୁକ୍ତ ହବ ପର୍ଯ୍ୟାପ୍ତ।
ନିହାତି ଭାବେ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ରଥ, ଏ ଧମକ ବର୍ତ୍ତମାନ ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ଧମକ ନେଇ ସ୍ଥାନୀୟ ପୋଲିସରେ କିଛି ଆପଣ ଏତଲା ଦେଲେଣି କି?
ନା, ଇଏ ତ ଗୋଟେ ସବୁଦିନିଆ କଥା ପ୍ରାୟ ହେଇଯାଇଛି, କାରଣ ଯୋଉ ପ୍ରକାରର ଅସାମାଜିକ ପରିବେଶ ଅଛି ଚାରିପଟେ ଏବଂ ଏ ସମ୍ପର୍କରେ ପୋଲିସ ମଧ୍ୟ ସଚେତନ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ପ୍ରାୟ ପ୍ରାୟ ସମୟରେ ଗଣମାଧ୍ୟମରେ ଜଣାଉଛନ୍ତି। ତେଣୁ ଆମେ
ନିହାତି।
ପତ୍ର ମାଧ୍ୟମରେ ସରକାରଙ୍କୁ ଜଣାଇବା ଉଚିତ ମନେ କଲୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ। ରହିଥିଲେ ଗୋବର୍ଦ୍ଧନ ପୀଠର ପିଆରଓ ମନୋଜ ରଥ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।